ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଏବେ ଏବେ ଇଣ୍ଡିଆ ପୋଷ୍ଟ ଅଫିସ୍ ତରଫରୁ ବହୁତ ବଡ଼ ଅପଡ଼େଟ୍ ଆସିଛି। ଯଦି ଆପଣମାନେ ଇଣ୍ଡିଆ ପୋଷ୍ଟ ଅଫିସରେ ସେଭିଂ ଆକାଉଣ୍ଟ ଓପନ୍ କରିଛନ୍ତି, ତାହେଲେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଆପଣ ଜାଣିପାରିବେ ଇଣ୍ଡିଆ ପୋଷ୍ଟ ଅଫିସ୍ ତରଫରୁ କ'ଣ ନୂଆ ନିୟମ ଆସିବା, ନୂଆ ଅପଡ଼େଟ୍ କ'ଣ ଆସିଛି। ହଁ ଫ୍ରେଣ୍ଡସ୍, ଯଦି ଆପଣ ଇଣ୍ଡିଆ ପୋଷ୍ଟ ଅଫିସରେ ସେଭିଂ ଆକାଉଣ୍ଟ ଓପନ୍ କରିଛନ୍ତି, ଏବେ ଆପଣଙ୍କୁ ଆପଣଙ୍କ ସେଭିଂ ଆକାଉଣ୍ଟରେ ମିନିମମ୍ 500 ଟଙ୍କା ବାଲାନ୍ସ ରଖିବାକୁ ପଡ଼ିବ। ଯଦି ଆପଣ ନିଜ ଆକାଉଣ୍ଟରେ 500 ଟଙ୍କା ବାଲାନ୍ସ ରଖୁନାହାନ୍ତି, ତାହେଲେ ଆପଣଙ୍କୁ 100 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ତା ସହିତ ଯଦି ଆପଣ ନିଜ ଆକାଉଣ୍ଟରେ ବାରମ୍ବାର ପଇସା ଖାଲି କରୁଛନ୍ତି ବା 500 ଟଙ୍କା କମ୍ ରଖୁଛନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟ କ୍ଲୋଜ୍ ବା ବନ୍ଦ ହେବାର ବହୁତ ସମ୍ଭାବନା ଅଛି। ସେଥିପାଇଁ ଆପଣଙ୍କ ଆକାଉଣ୍ଟରେ 500 ଟଙ୍କା ବାଲାନ୍ସ ରଖିବାକୁ ପଡ଼ିବ, ଯାହାକି ଏବେ ଇଣ୍ଡିଆ ପୋଷ୍ଟ ଅଫିସ୍ ତରଫରୁ ନୂଆ ନିୟମ ଜାରି କରାଯାଇଛି। ଏବେ ଚାଲନ୍ତୁ ଆପଣଙ୍କୁ କହିଦେଉଛି, ଯଦି ଆପଣ ଇଣ୍ଡିଆ ପୋଷ୍ଟ ଅଫିସରେ ଆକାଉଣ୍ଟ ଓପନ୍ କରୁଛନ୍ତି, ଆପଣ ସରକାର କେଉଁ କେଉଁ ଯୋଜନାର ଲାଭ ଉଠାଇ ପାରିବେ। ଫ୍ରେଣ୍ଡସ୍, ପ୍ରଥମେ ଆପଣ ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ, ସେକେଣ୍ଡ ସୁକନ୍ୟା ସମୃଦ୍ଧି ଯୋଜନା, ଥାର୍ଡ଼ ହେଉଛି ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍, ଫୋର୍ଥ ହେଉଛି 5 ବର୍ଷ ପାଇଁ post office time deposit, five ହେଉଛି କିଷାନ ବିକାପତ୍ର ଏବଂ ସିନିୟର ସିଟିଜେନ୍ ସେଭିଂ ଯୋଜନା। ଆପଣ ଏହିସବୁ ଯୋଜନା ଇଣ୍ଡିଆ ପୋଷ୍ଟ ଅଫିସରେ ଆକାଉଣ୍ଟ ଓପନ୍ କରି ଏହି ଯୋଜନା ଲାଭ ପାଇପାରିବେ। ସୋ ଫ୍ରେଣ୍ଡ, ଯଦି ଆପଣ ଇଣ୍ଡିଆ ପୋଷ୍ଟ ଅଫିସରେ ଆକାଉଣ୍ଟ ଓପନ୍ କରିନାହାନ୍ତି, ତାହେଲେ ଆପଣ ତୁରନ୍ତ ଆକାଉଣ୍ଟ ଓପନ୍ କରିନିଅନ୍ତୁ। ତାହେଲେ ଯେ ଆପଣ ଏହି ଯୋଜନାର ଲାଭ ଉଠାଇ ପାରିବେ। ଯଦି ଆପଣ ଆକାଉଣ୍ଟ ଓପନ୍ କରୁଛନ୍ତି, ଆପଣଙ୍କ ଆକାଉଣ୍ଟରେ ମିନିମମ୍ 500 ଟଙ୍କା ବାଲାନ୍ସ ନାହିଁ, ତାହେଲେ ଆପଣ ତୁରନ୍ତ ଆପଣଙ୍କ ଆକାଉଣ୍ଟରେ 500 ଟଙ୍କା ଡିପୋଜିଟ୍ କରିନିଅନ୍ତୁ। ନହେଲେ ଆପଣଙ୍କୁ 100 ଟଙ୍କା ଜରିମାନା ସହିତ ଆପଣଙ୍କ ଆକାଉଣ୍ଟ କ୍ଲୋଜ୍ ହେବାର ସମ୍ଭାବନା ଅଛି। ଫ୍ରେଣ୍ଡସ୍, ଏଇ ଥିଲା ଛୋଟିଆ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ପ୍ରେସ୍ କରିଦେବେ, କାହିଁକିନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and goodbye.